ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତିମ ଦିନରେ କୋରାପୁଟ, ନୂଆପଡ଼ା ଓ ଯାଜପୁର ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ମାସ ସମୟସୀମା ମଧ୍ୟରେ ମାତ୍ର 13 ଦିନର କାର୍ଯ୍ୟକ୍ରମରେ ସବୁ ପଞ୍ଚାୟତରେ ପହଞ୍ଚିଲା ଆମ ଓଡ଼ିଶା ନବୀନ ଓଡ଼ିଶା। କେନ୍ଦୁଝରରୁ ଆରମ୍ଭ ହୋଇ ଯାଜପୁରରେ ହେଲା ଉଦଯାପନ। ଅଯୋଧ୍ୟା ପାଳିବ ଭବ୍ୟ ଦୀପୋତ୍ସବ। ଲକ୍ଷ ଲକ୍ଷ ଦୀପାଳିର ଦୀପ୍ତିରେ ଉଦଯାପିତ ହେବ ରାମଲାଲାଙ୍କ ଅଯୋଧ୍ୟା ନଗରୀ। ଆଜି ସପ୍ତମ ଦୀପୋତ୍ସବରେ ଏକାଠି ଜଳିବ 24 ଲକ୍ଷ ଦୀପ। ଖୋର୍ଦ୍ଧା ସହରରେ 5 ଭେଣ୍ଡିଂ ଜୋନ୍କୁ ମିଳିଲା ମଞ୍ଜୁରୀ। 8 କୋଟି 79 ଲକ୍ଷ ଟଙ୍କା ବ୍ୟୟରେ ହେବ 266ଟି ଦୋକାନ ଘର। ହଟାଯିବ ସମସ୍ତ ଅସ୍ଥାୟୀ କେବିନ୍। ଆସନ୍ତା 21 ତାରିଖ ବୁଧବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସିବେ। ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ସମ୍ଭାଳିବା ପରେ ଏହା ଶ୍ରୀମତୀ ମୁର୍ମୁଙ୍କ ହେବ ପ୍ରଥମ ସମ୍ବଲପୁର ଗସ୍ତ। ନବୀନ ନିବାସରେ 150 ଜଣ ମିଲେଟ୍ ମା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପୃଷ୍ଟି ଶସ୍ୟ ମାଣ୍ଡିଆର ପ୍ରୋତ୍ସାହନ ପାଇଁ ଜଣାଇଲେ କୃତଜ୍ଞତା। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପର ହେଲା ଶୁଭାରମ୍ଭ। ଖର୍ଚ୍ଚ ହେବ 5 କୋଟି। ଶିଳାନ୍ୟାସ କଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। କୋଲକାତାରୁ ଓଡ଼ିଶା ଆସୁଥିବା ଚଳନ୍ତା ଅବସ୍ଥାରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। 36 ଜଣ ଆହତ ହୋଇଥିବା ସୂଚନା। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର, କଣ୍ଡକ୍ଟର ଆଉ ହେଲ୍ପରଙ୍କ ମିଳୁନି ପତ୍ତା। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ହସ୍ପିଟାଲ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କୁ ଗିରଫ କଲା ଭିଜିଲାନ୍ସ। ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପରେ ସାରା ବିଶ୍ୱରେ ଭାରତର ଚର୍ଚ୍ଚା। ଇସ୍ରୋ ନିର୍ଦ୍ଦେଶକ ବୈଜ୍ଞାନିକ ଡକ୍ଟର ପି ଭେରାମୁଥୁଭେଲ ଦାନ କଲେ ତାଙ୍କର 2 ବର୍ଷର ଦରମାକୁ ସେ ଯେଉଁଠି ପାଠ ପଢୁଥିଲେ ତାର ଆଲୁମିନି ଆସୋସିଏସନକୁ। ଗାଜା ବିରୋଧରେ ଯୁଦ୍ଧ ଲଢୁଥିବା ଇସ୍ରାଏଲ ନିଜ ଦେଶରେ ପାଲେଷ୍ଟାଇନ ଶ୍ରମିକଙ୍କ ବଦଳରେ ଲକ୍ଷେ ଭାରତୀୟଙ୍କୁ ନିଯୁକ୍ତି କରିବ ଇସ୍ରାଏଲ। ଏଣିକି ଆମେରିକା ସହ ମିଶି ଟ୍ୟାଙ୍କ ନିର୍ମାଣ କରିବ ଭାରତ। 2+2 ବାର୍ତ୍ତାରେ ପ୍ରସ୍ତାବ ଉପରେ ବାଜିଲା ମୋହର। ଏନେଇ ସୂଚନା ଦେଲେ ଦେଶର ରକ୍ଷା ସଚିବ ଗିର୍ଧର ଅରମାନେ। ପାକିସ୍ତାନରେ ପାସପୋର୍ଟ ସଙ୍କଟ। ଲେମିନେସନ ପେପରର ଅଭାବ ଯୋଗୁଁ ବନ୍ଦ ହେଲା ପାସପୋର୍ଟ ଛାପିବା। ପାସପୋର୍ଟ ପାଇଁ ଲେମିନେସନ ପେପର ଫ୍ରାନ୍ସରୁ ମଗାଯାଇଥାଏ। ୱାର୍ଲଡ କପ୍ ସେମିଫାଇନାଲରୁ ବାଦ୍ ପଡ଼ିଲା ଆଫଗାନିସ୍ତାନ। ଷଷ୍ଠ ସ୍ଥାନରେ ଶେଷ କଲା ବିଶ୍ୱକପ୍ ଯାତ୍ରା। ଆଜିର ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର। ସେମିଫାଇନାଲକୁ ଯିବା ପାଇଁ ଆଜି ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ ନିର୍ଣ୍ଣାୟକ ସାଜିବ।
ଫୋକସ୍ ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।